ସର୍ବଦଳ ବୈଠକ ଆରମ୍ଭ ହୋଇଛି। ଏବେକାର ଏକ ବଡ଼ ଖବର ଆପଣ କହିପାରିବେ। ଏ ବୈଠକ ଉପରେ ସମସ୍ତଙ୍କ ନଜର ରହିଛି। ଏ ପହଲଗାଁव ଆକ୍ରମଣ ପରେ ପରେ ଦ୍ୱିତୀୟ ସର୍ବଦଳ ବୈଠକ, ଯାହା ଉପରେ ସମସ୍ତଙ୍କ ନଜର ରହିଛି। ଏବଂ ଗତକାଲି ତମାମ ବିରୋଧୀ ଦଳ ଅପରେସନ ସିନ୍ଦୁରକୁ ସମର୍ଥନ କରିସାରିଛନ୍ତି। ଆଜି ସର୍ବଦଳ ବୈଠକରେ ଆଲୋଚନା କରାଯିବ ଅପରେସନ ସିନ୍ଦୁରକୁ ନେଇକି ସର୍ବଦଳ ବୈଠକ। ପାକିସ୍ତାନ ଓ ପାକ୍ ଅଧିକୃତ କାଶ୍ମୀରର 9ଟି ସ୍ଥାନରେ ଭାରତୀୟ ସେନାର କାର୍ଯ୍ୟାନୁଷ୍ଠାନ ପରେ ପରେ ଏ ସମ୍ପର୍କରେ ଆଜି ସର୍ବଦଳ ବୈଠକରେ ରାଜନୈତିକ ଦଳଙ୍କୁ ଅବଗତ କରାଇବେ କେନ୍ଦ୍ର ସରକାର। କେନ୍ଦ୍ର ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ ସୂଚନା ଦେଇଛନ୍ତି। ମେ 6 ତାରିଖ ରାତିରେ ଭାରତୀୟ ସେନା ପିଓକେ ଏବଂ ପାକିସ୍ତାନର 9ଟି ଆତଙ୍କୀ ଆଡ୍ଡା ଉପରେ ଏୟାର ଷ୍ଟ୍ରାଇକ୍ କରିଥିଲା। ଏଥିରେ 9 ଆତଙ୍କୀ ଆଡ୍ଡା ମାଟିରେ ମିଶି ଯାଇଥିଲା। ଏପ୍ରିଲ 22 ତାରିଖରେ ପହଲଗାଁव ଆତଙ୍କବାଦୀ ଆକ୍ରମଣ ହୋଇଥିଲା। ଏହାର ପ୍ରତିଶୋଧ ନେଇଛି ସେନା। ମୋଦି ଡୋଭାଲ ଆଲୋଚନା, ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ପ୍ରଧାନମନ୍ତ୍ରୀ ମୋଦି ଏବଂ ଏନ୍ଏସ୍ଏ ଅଜିତ ଡୋଭାଲଙ୍କ ଭିତରେ ଆଲୋଚନା ଅନେକ ଇଶାରାକୁ ଜନ୍ମ ଦେଉଛି। ଏ ଦୁଇ ଜଣଙ୍କ ଭିତରେ କ'ଣ ଆଲୋଚନା ହେଉଛି? ଏବଂ ଗୋଟିଏ ଦିନ ପୂର୍ବରୁ ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦି ଏବଂ ଏନ୍ଏସ୍ଏ ଡୋଭାଲଙ୍କ ସହିତ ଆଲୋଚନା କଲେ, ତାପରେ ପରେ ବଡ଼ ଅପଡେଟ୍ ଆସିଲା। ତା ପରଦିନ ଅର୍ଥାତ୍ ରାତିରେ ଆସିଲା, ଯେତେବେଳେ ଅପରେସନ ସିନ୍ଦୁର ହେଲା। ଆଜି ଉଭୟଙ୍କ ବୈଠକ, ଉଭୟଙ୍କ ସାକ୍ଷାତକାର ଅନେକ କିଛି ଇଶାରା ଦେଉଛି। କିଛି ବଡ଼ ଘଟିପାରେ ବା ଘଟିବାର ଆଶଙ୍କା କରାଯାଇପାରେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଛନ୍ତି ଏନ୍ଏସ୍ଏ ଅଜିତ ଡୋଭାଲ। ପିଏମ୍ ଆବାସରେ ଉଭୟଙ୍କ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଚାଲିଛି ଏବଂ ସୀମା ସୁରକ୍ଷାକୁ ନେଇକି ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା କରାଯାଉଥିବା ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ୟାର ଭିତରେ ଦୁଇଟି ବଡ଼ ଖବର ସାମ୍ନାକୁ ଆସୁଛି। ଗୋଟେ ପଟେ ସର୍ବଦଳ ବୈଠକ ଚାଲିଛି, ତମାମ ବିରୋଧୀ ଦଳର ନେତା ଉପସ୍ଥିତ ରହିଛନ୍ତି। ଏପଟେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏହି ବୈଠକରେ ଅଧ୍ୟକ୍ଷତା କରିବେ। ଏବଂ ଦ୍ୱିତୀୟ ବଡ଼ ଖବରଟି ହେଉଛି ଏଇଆ, ଏନ୍ଏସ୍ଏ ଅଜିତ ଡୋଭାଲ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିଛନ୍ତି। ସର୍ବଦଳ ବୈଠକକୁ ନେଇକି ଏବେ କ'ଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି, ଶୁଣନ୍ତୁ।
हमारा देश ने बहुत बड़ा काम जो किया है, सेना ने जो ऑपरेशन सिंदूर को अंजाम दिया है, उसको लेकर के ऑल पार्टी का बैठक बुलाया है और सरकार की ओर से जितने भी पॉलिटिकल पार्टी से हमारे देश के, विशेष करके जो पार्लियामेंट्री पार्टी जिसका मेंबर्स है, पार्लियामेंट में अभी सेशन नहीं चल रहा है, तो सब पार्टी को ऐसे स्थिति में अवगत कराना, उनको स्थिति का बारे में बताना, ये सरकार का दायित्व है। माननीय प्रधानमंत्री जी ने निर्देश दिया है कि ऑल पार्टी का बैठक बुला करके सारे पार्टियों के नेताओं को हालात के बारे में ब्रीफ करें, क्योंकि ये लड़ाई पूरा देश का है। ये एक सरकार अकेला या सिर्फ सेना नहीं है, सेना के पीछे पूरा देश खड़ा है। इसलिए ऑल पार्टी का बैठक में जानकारी देना आवश्यकता है।
ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସର୍ବଦଳ ବୈଠକ ସମ୍ପର୍କରେ ଆଶୁତୋଷ ରାଉତ, ଆମ ଦିଲ୍ଲୀ ବ୍ୟୁରୋ ଚିଫ୍, ସିଧାସଳଖ ଯୋଡ଼ି ହୋଇଛନ୍ତି। ଆଶୁତୋଷ, କ'ଣ ବଡ଼ ଖବର ସାମ୍ନାକୁ ଆସୁଛି? ବିରୋଧୀ ଚାହୁଁଥିଲେ ଯେ ବୈଠକରେ ପ୍ରଧାନମନ୍ତ୍ରୀ ମୋଦି ସାମିଲ ହୁଅନ୍ତୁ। ଗତ ବୈଠକରେ ପ୍ରଧାନମନ୍ତ୍ରୀ ମୋଦି ରହିନଥିଲେ। ଆଜିର ବୈଠକରେ ପୂର୍ବ ସୂଚନା ଯେମିତି ଅଛି, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ହିଁ ଅଧ୍ୟକ୍ଷତା କରିବେ ନା କୌଣସି ଖବର ଆସୁଛି ପ୍ରଧାନମନ୍ତ୍ରୀ ମୋଦିଙ୍କର ଯୋଗଦାନର? ଆଶୁତୋଷ, ଯଦି ଆପଣ ମୋତେ ଶୁଣିପାରୁଛନ୍ତି, କ'ଣ ଖବର ସାମ୍ନାକୁ ଆସୁଛି? ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୈଠକରେ ଉପସ୍ଥିତ ରହୁଛନ୍ତି? ବିରୋଧୀ ଯାହା ଚାହୁଁଛନ୍ତି ଯେ ପ୍ରଧାନମନ୍ତ୍ରୀ ରହିବା କଥା ସର୍ବଦଳ ବୈଠକରେ, ନା ଯେମିତି ପୂର୍ବ ସୂଚନା ଥିଲା ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ହିଁ ବୈଠକରେ ଅଧ୍ୟକ୍ଷତା କରିବେ? କ'ଣ ଅପଡେଟ୍? ତେବେ ଏକ ବଡ଼ ଖବର ସାମ୍ନାକୁ ଆସୁଛି, ସର୍ବଦଳ ବୈଠକ ଆରମ୍ଭ ହୋଇସାରିଛି। କିଛି ସମୟର ଦୃଶ୍ୟ ଆପଣ ଦେଖିବାକୁ ପାଉଛନ୍ତି, ଯେତେବେଳେ ତମାମ ରାଜନୈତିକ ଦଳର ନେତା ବୈଠକରେ ଯୋଗ ଦେଉଛନ୍ତି। 11ଟା ସମୟ ରଖାଯାଇଥିଲା ସର୍ବଦଳୀୟ ବୈଠକ ବା ଅଲ୍ ପାର୍ଟି ମିଟିଂର ଏବଂ ସୂଚନା ରହୁଛି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ବୈଠକରେ ଉପସ୍ଥିତ ରହିବେ, ଯିଏକି ଅଧ୍ୟକ୍ଷତା କରିବେ ଏବଂ ସରକାରଙ୍କ ତରଫରୁ କୁହାଯିବ ବିରୋଧୀଙ୍କୁ କେମିତି ଅପରେସନ ସିନ୍ଦୁର କରାଯାଇଥିଲା ଏବଂ କେତେ ବଡ଼ ସଫଳତା, କେତେ ବଡ଼ ଉପଲବ୍ଧି ଏଠି ଭାରତୀୟ ସେନାକୁ ମିଳିଛି, ଯାହାକୁ ନେଇକି ବିଶ୍ୱବ୍ୟାପୀ ଚର୍ଚ୍ଚା ହେଉଛି।